ସ୍ତ୍ରୀ ଦେଲା ସ୍ୱାମୀକୁ ବିଷ। ବିବାହର 2 ବର୍ଷ ସରିନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଗଲା। ସ୍ତ୍ରୀ ରାଗରେ ଘର ଛାଡ଼ି ମା ଘରକୁ ଚାଲି ଆସିଲା। ବାପାଙ୍କୁ କହିଲା, ମନ ହେଉଛି ତାକୁ ମୁଁ ମାରିଦେବାକୁ, କିନ୍ତୁ ଭାବୁଛି ତାକୁ ମାରିଦେଲେ ମୋତେ ଜେଲ ହୋଇଯିବ। ମୁଁ ତା ସହିତ ଗୋଟିଏ ମିନିଟ୍ ରହିପାରିବି ନାହିଁ। ବାପା କହିଲେ, ସମସ୍ୟା ଅଛି, ଚିନ୍ତା କରନା, ଏହାର ସମାଧାନ ହୋଇଯିବ। ମୁଁ ତୋତେ ଏହି ବିଷର ଚୂର୍ଣ୍ଣ ଦେଉଛି, ଏହା ତୁମର ସ୍ୱାମୀଙ୍କ ଭୋଜନରେ ମିଶାଇ ଦେବ। ପ୍ରତିଦିନ ଏହାକୁ ତୁମର ସ୍ୱାମୀଙ୍କ ଭୋଜନରେ ମିଶାଇ ଦେବ। କିନ୍ତୁ ଖାଦ୍ୟ ସ୍ୱାଦିଷ୍ଟ ହେବା ଦରକାର, ଯେପରି ତୁମ ସ୍ୱାମୀକୁ କିଛି ସନ୍ଦେହ ନ ହୁଏ। ଏହା ଧୀରେ ଧୀରେ ବିଷର କାମ କରିବ। ଗୋଟିଏ କଥା ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ତୁମେ ସପରିବାର ଜାଣିଛନ୍ତି ଯେ ତୁମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଛି, ଭଲ ସମ୍ପର୍କ ନାହିଁ। ତୁମ ସ୍ୱାମୀ ଯଦି ମରିଯାଏ, ତାହେଲେ ସମସ୍ତେ ତୁମକୁ ସନ୍ଦେହ କରିବେ। ସେଥିପାଇଁ ତୁମକୁ ଏହିସବୁ କାମ କରିବାକୁ ପଡ଼ିବ। କିଛି ଦିନ ପାଇଁ ଘରେ ଝଗଡ଼ା ବନ୍ଦ କରିଦିଅ ଓ ଶାନ୍ତିରେ ରୁହ। ତୋ ସ୍ୱାମୀ ସହିତ ପ୍ରେମରେ ରୁହ ଓ ପ୍ରେମରେ କଥା ହୁଅ। ବିନା କାରଣରେ କିଛି କଥାରେ ଜିଦି ଓ ଯୁକ୍ତିତର୍କ କରନା। କହିଲା ବେଳେ ନମ୍ରତାର ସହ କଥା ହୁଅ। ତୋ ସ୍ୱାମୀ ଅଳ୍ପ କିଛି ଦିନ ପରେ ମରିଯିବ। ଘରେ ଲୋକଙ୍କୁ ସନ୍ଦେହ ନ ହେଉ ତୋ ସ୍ୱାମୀ ମରିବା ପଛରେ ତୋ ହାତ ଅଛି। ବାପାଙ୍କ କଥା ଶୁଣି ଝିଅ ଘରକୁ ଫେରିଆସିଲେ। ବାପାଙ୍କ କହିବା ଅନୁଯାୟୀ ସେହିପରି କଲେ। ଦେଢ଼ ମାସ ପରେ ଆସି ବାପାଙ୍କ ପାଦ ତଳେ ପଡ଼ି କହିଲେ, ବାପା, ବିଷ କାଟିବାର ଅଛି ଉପାୟ ଅଛି? ବାପା କହିଲେ, କାହିଁକି? ଝିଅ କହିଲା, ତୁମ କହିବା ଅନୁସାରେ ସବୁଦିନ ମୋ ସ୍ୱାମୀଙ୍କ ଖାଦ୍ୟରେ ଟିକିଏ ଟିକିଏ ବିଷ ଦେଉଥିଲି। ତୁମେ ଯେତେ କଥା କହିଥିଲ ସବୁ ମାନି ଚଳୁଥିଲି। କିନ୍ତୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ମୋ ସ୍ୱାମୀ ଭଲରେ କଥା ହୁଅନ୍ତି। କାମରେ ବାହାରକୁ ଗଲେ 3-4 ଥର ଫୋନ୍ କରନ୍ତି। ମୋର ବହୁତ ଯତ୍ନ ନିଅନ୍ତି। ମୋତେ ଏତେ ପ୍ରେମ କରନ୍ତି, ତାହା ମୁଁ କଥାରେ କହିପାରିବି ନାହିଁ। ତାଙ୍କର ଭଲ ପାଇବା ଦେଖି ନିଜକୁ ନିଜେ ଘୃଣା ଲାଗୁଛି। ମୋ ସ୍ୱାମୀ ଦିନେ କହିଲେ, ବେଳେବେଳେ ମୁଁ ତୁମକୁ ଗାଳିଗୁଲଜ କରେ ଓ ତୁମ ଉପରେ ବହୁତ ରାଗ କରେ, ସେଥିପାଇଁ ମୋତେ କ୍ଷମା କରିଦେବ। ଝିଅ ବାପାଙ୍କୁ କହିଲା, ମୋ ନିଜ ଭୁଲ ପାଇଁ ଲାଜରେ ମୁଣ୍ଡ ଆପେ ଆପେ ନଇଁଯାଉଛି ଓ ଅନୁତାପ କରୁଛି। ବାପାଙ୍କ ଆଗରେ କାନ୍ଦିବାକୁ ଲାଗିଲା। ବିଷ କାଟିବାର କିଛି ଉପାୟ କୁହ, ମୋ ସ୍ୱାମୀଙ୍କ ବିନା ବଞ୍ଚିପାରିବିନି। ତାଙ୍କୁ ମୁଁ କୌଣସି ହିସାବରେ ହରାଇବାକୁ ଚାହୁଁନି। ବାପା କହିଲେ, ଚିନ୍ତା କରନି, ତୁମ ସ୍ୱାମୀର କିଛି ହେବନି। ତାହା ବିଷ ନୁହେଁ, ଅମ୍ଳଚୂର୍ଣ୍ଣ ଥିଲା। ଶିକ୍ଷା: ଆପଣଙ୍କ ସଂସାର ରଥର ଡୋରି ଆପଣଙ୍କ ଉପରେ ନିର୍ଭର କରେ। ଅଯଥାରେ ଝଗଡ଼ା ଓ ଜିଦ୍ ଯୁକ୍ତିତର୍କ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ରାଗ ନୁହେଁ, ପ୍ରେମ ଓ ଶାନ୍ତି ରଖନ୍ତୁ। କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।